ବିକାଶ ନାମରେ ବିନାଶର ମଣିଷ କେସି ମହାପାତ୍ରକୁ ଦମନ କର। କାଶୀପୁର ମାଟିକୁ ନଷ୍ଟ କରିବା କୃଷ୍ଣ ମହାପାତ୍ର ମୁର୍ଦାବାଦ। କାଶୀପୁର ଶାନ୍ତ ମାଟିକୁ ନଷ୍ଟ କରିବା କୃଷ୍ଣ ମହାପାତ୍ର ମୁର୍ଦାବାଦ।
ନମସ୍କାର, ଆରଜେଡି.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଦିତ୍ୟ ଆଲୁମିନା କାରଖାନା ସ୍ଥାପନ ଓ ଉତ୍କଳ ଆଲୁମିନା କାରଖାନାରେ ନିଯୁକ୍ତି ଦାବିରେ ବିକ୍ଷୋଭ। କାଶୀପୁର ବ୍ଲକ କଂସାରୀଗୁଡ଼ାଠାରେ ଆଦିତ୍ୟ ଆଲୁମିନା କାରଖାନା ସ୍ଥାପନ ସହ ଦୋରାଗୁଡ଼ାଠାରେ ଥିବା ଉତ୍କଳ ଆଲୁମିନା କାରଖାନାରେ ନିଯୁକ୍ତି ଦାବିରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। କାଶୀପୁର ବ୍ଲକର ପ୍ରାୟ 3000 ଲୋକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ କାଳୀପୂଜା ଛକଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିଛି ଏନ୍ଜିଓ ସମେତ ଜଣେ ରାଜନେତା କୃଷ୍ଣ ମହାପାତ୍ର ଏଥିରେ ଅନ୍ତରାୟ ସୃଷ୍ଟି କରୁଥିବା ଯୋଗୁଁ ତାଙ୍କ ବିରୁଦ୍ଧରେ ଗର୍ଜିଥିଲେ। ତେବେ ଶାସକ ଦଳର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଏହାର ନେତୃତ୍ୱ ନେଇଥିଲେ। ଏଥିସହ କଂଗ୍ରେସ ଦଳର ନେତାମାନେ ମଧ୍ୟ ସାମିଲ ହୋଇଥିଲେ, ଯାହାକି ଚର୍ଚ୍ଚାର ବିଷୟ ହୋଇଛି। ଏଭଳିକି କୃଷ୍ଣଙ୍କ ଘର ସମ୍ମୁଖରେ ମଧ୍ୟ ପାଟିତୁଣ୍ଡ କରିଥିଲେ। କୃଷ୍ଣ ଆମ୍ବଚାରା ରୋପଣ ନାମରେ ବ୍ୟାପକ ଅର୍ଥ ହେରାଫେର କରିଥିବା ଅଭିଯୋଗ ହୋଇଛି। ତେବେ ଆସନ୍ତାକାଲି ଆରପିଡିଏସି ବୈଠକ ପୂର୍ବରୁ ଏହି ବିକ୍ଷୋଭ ଅନେକ ଗୁରୁତ୍ୱ ବହନ କରିଛି।
ସେମାନେ ଆଦିତ୍ୟ ବିର୍ଲା ଆମର ଯେଉଁ ରିଫାଇନାରୀ କମ୍ପାନୀ ଯେଉଁ ପ୍ରତିଷ୍ଠା ପାଇଁ ଯାଉଛି କସରଗୁଡ଼ା କାଶୀପୁରରେ, ତା ବାବଦରେ ସେ କହୁଛନ୍ତି ଯେ କେତେକ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ବା ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ବିଭ୍ରାନ୍ତି କରୁଛନ୍ତି ବା ସେମାନେ ବିକାଶ ନାମ ମାନେ ଅନେକ ପ୍ରକାର କରୁଛନ୍ତି। ସବୁ କଥାକୁ ଅନୁଧ୍ୟାନ କରାଯାଉ ଏବଂ ତାଙ୍କ କଥାକୁ ସେ ଯେଉଁ କହୁଛନ୍ତି, ଯାହା ସବୁ ଅଛି ତା ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ାକୁ ଠିକ୍ ହିସାବରେ ବିଚାର କରାଯାଉ।
କାଶୀପୁର ବ୍ଲକରେ ଯେତିକି ବିକାଶର ଚିନ୍ତାଧାରା କର କିଛି ବିରୋଧ ଲୋକ ଅଛନ୍ତି, ସେମାନେ ସେ ବିକାଶଟାକୁ କରିବା ପାଇଁ ଚାହୁଁନାହାନ୍ତି। ତ ସେଇ ଅନୁସାରେ ସେଇ ନୀତି ନେଇକି କାଶୀପୁରରେ ଟିକେ କିଛି ଉନ୍ନତି ହେଇପାରେନି। ତ କେମିତି ଉନ୍ନତି ହେବ, ସେ ନେଇ ଆମେ ଗୋଟେ କିଛି କଲେକ୍ଟରଙ୍କ ପାଖକୁ ଗୋଟେ ଚିଠି ହିସାବରେ ଦେବା ପାଇଁ ଆସିଥିଲୁ। ଆମେ ଗୋଟେ କିଛି ଜାଣିବା ପାଇଁ ଲୋକ ଚାହିଁଲେ ତ କେଉଁ ମାନେ ମାଧ୍ୟମରେ ଯାଇକି ଦେଉଛନ୍ତି, ସେଇ ଅନୁସାରେ ଆମେ ଆସିଲୁ ସବୁ କିଛି ଲୋକ ସହିତ। ଆମେ ସେଇ ରାୟ ଆମେ କଲେକ୍ଟରଙ୍କୁ ଜଣେଇଲୁ।
କେଡିସି ନାଁରେ ଗୋଟେ ଆଦିବାସୀ ମାନଙ୍କୁ ନେଇକି ଯୋଉ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି, କିଛି ଲୋକ ଅଛନ୍ତି ଯୋଉମାନେ କି ତାଙ୍କର ସ୍ୱାର୍ଥ ହାସଲ କରିବା ପାଇଁ ଆଉ ଆଦିବାସୀ ମାନଙ୍କୁ ଏକଜୁଟ କରିକି
ମାନେ କ'ଣ?
ହଁ ସାର୍, ଆମର ଇଣ୍ଡଷ୍ଟ୍ରିଆଲ ଏରିଆରେ ଯୋଉ ପ୍ରକାର ହଉଛି, ତାଙ୍କର କିଛି ମାନେ ତାଙ୍କର ସ୍ୱାର୍ଥ ଗୋଟେ ଆମର ଆଦିବାସୀ ମାନଙ୍କ ଲୋକଙ୍କୁ ଧରିକି କଲେ ମୋର ସ୍ୱାର୍ଥ ପୂରଣ ହବ, ସେଇ ଦୃଷ୍ଟି ନେଇକି ତାଙ୍କେ ବିରୋଧୀ କରୁଛନ୍ତି।
ସେ ସମୟରେ
ସେଟା କିନ୍ତୁ ତୁରନ୍ତ ବନ୍ଦ କରାଯାଉ, ଆମର ଆଦିବାସୀ ମାନଙ୍କ ନାଁକୁ ବଦନାମ ନ କରାଯାଉ।